ବନ୍ଧୁଗଣ, ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ସମସ୍ତ ଦୋକାନୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ନିଜ ନିଜର ଦୋକାନ ଆଗରେ ଗୋଟିଏ ଲେଖାଏଁ ଡଷ୍ଟବିନ୍ ରଖନ୍ତୁ ଏବଂ ନିଜ ଦୋକାନର ଆବର୍ଜନା ସେଥିରେ ପକାଇବା ସହିତ ଗ୍ରାହକମାନଙ୍କୁ ମଧ୍ୟ ଆବର୍ଜନା ଏଣେ ତେଣେ ନ ପକାଇ ସେଥିରେ ପକାଇବା ପାଇଁ କୁହନ୍ତୁ। ପଲିଥିନ୍ ବଦଳରେ କଟନ୍ ବ୍ୟାଗ୍ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ସଚେତନ କରାନ୍ତୁ। ହଁ ଆଜ୍ଞା, କେବଳ ଦୋକାନୀ ଭାଇ ଭଉଣୀ କାହିଁକି, ଆମେ ଜନସାଧାରଣ ମଧ୍ୟ ପରିବେଶର ପରିଷ୍କାର ପାଇଁ ତତ୍ପର ଓ ସଚେତନ ହେବା ନିହାତି ଆବଶ୍ୟକ। ଆସନ୍ତୁ, ଆମେ ସମସ୍ତେ ମିଶି ଆମ ପରିବେଶକୁ ସ୍ୱଚ୍ଛ ଓ ପରିଷ୍କାର କରି ରଖିବା।
ସ୍ୱଚ୍ଛ ତୁମ ମନ ଥିଲେ, ଦେଶ ପାଇଁ ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ।
ତା 26/10/2019 ତାରିଖ ଶନିବାର ଦିନ ମହାବାହୁ ଗ୍ରୁପ ଓଡ଼ିଶାର ଯାଜପୁର ଶାଖା ତରଫରୁ ଏକ ସମାଜସେବା କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁର ତଥା ପତରାଜପୁର ବଜାରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଜାର ସଫେଇ କାର୍ଯ୍ୟ କରାଯିବା ସହିତ ଦୋକାନୀ ଭାଇ ଭଉଣୀମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ ବାର୍ତ୍ତା ଦେଇ ଡଷ୍ଟବିନ୍ର ବ୍ୟବହାର କରିବାକୁ ଅନୁରୋଧ କରାଯାଇଥିଲା ଓ ବୃକ୍ଷରୋପଣ ନିମନ୍ତେ ଗୋଟିଏ ଲେଖାଏଁ ଚାରା ଗଛ ବଣ୍ଟନ ମଧ୍ୟ କରାଯାଇଥିଲା।
ସ୍ୱଚ୍ଛ ଭାରତ ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା।
ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ସଡ଼କ ସୁରକ୍ଷା ଜୀବନ ରକ୍ଷା ତଥା ନୂତନ ସଡ଼କ ସୁରକ୍ଷା ଆଇନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଗ୍ରୁପ ପକ୍ଷରୁ ଯେଉଁ ଗାଡ଼ି ଚାଳକ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ପ୍ରଦାନ କରାଯାଇ ଧନ୍ୟବାଦ ମଧ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାତ୍ର ମହୋଦୟ ଯୋଗଦେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ଶାଖାର ସ୍ୱଚ୍ଛତା କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁର ବଜାର ତଥା ପତରାଜପୁର ବଜାରରେ ଅନୁଷ୍ଠିତ ହେଉଛି। ଆମ ଗହଣରେ ଆମ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି ତଥା ବାଲିଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଏହି କାର୍ଯ୍ୟ ସମ୍ପର୍କରେ ଆମର ଥାନା ଅଧିକାରୀ ମହୋଦୟ କ'ଣ ବାର୍ତ୍ତା ଦେଉଛନ୍ତି ଶୁଣିବା। ସାର୍, ନମସ୍କାର। ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆଜି ଏଇ ଯେଉଁ ବଜାର ସଫାଇ କାର୍ଯ୍ୟକ୍ରମ କରାଯାଉଛି ତଥା ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି, ବୃକ୍ଷରୋପଣ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି, ଏ ସମ୍ପର୍କରେ ଆପଣଙ୍କର ସାର୍ ମତାମତ କ'ଣ?
ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ଯେଉଁ ଆମର ମହାବାହୁ ଗ୍ରୁପର କ୍ଲବର ଯେଉଁ ମେମ୍ବରମାନେ, ଏମାନଙ୍କର ଯେଉଁ ସେମାନଙ୍କର ବହୁମୂଲ୍ୟ ସମୟ ଅତିବାହିତ ନଷ୍ଟ କରି ସେମାନେ ସମାଜର କଲ୍ୟାଣ ନିମନ୍ତେ ନିଜକୁ ଉତ୍ସର୍ଗ କରିଛନ୍ତି, ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେମାନଙ୍କୁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ବାକି ପ୍ରକୃତ କଥା ହେଲା ଯେ ପରିବର୍ତ୍ତନର ସ୍ୱର ଗୋଟେ ସମସ୍ତଙ୍କ ପାଖରେ ବାର୍ତ୍ତାରେ ପହଞ୍ଚୁ ଯେ ଆମେ ଗୋଟେ ସ୍ୱଚ୍ଛ ଓଡ଼ିଶା ବା ସ୍ୱଚ୍ଛ ଭାରତ ବା ଯେଉଁ ଅଞ୍ଚଳରେ ପରିବେଶ ରହିବା, ସ୍ୱଚ୍ଛତାରେ ରହିବା ଏବଂ ସଡ଼କ ସୁରକ୍ଷା, ଯେଉଁ ଲକ୍ଷ ଲକ୍ଷ ଲୋକ ନିଜ ଜୀବନ ପଳାଉଛି ପ୍ରତିଦିନ, ତ ସେ ବାବଦରେ କେମିତି ଆମେମାନେ ସଚେତନ ହେବା ଦରକାର। ଆମର ଶିକ୍ଷା ଜ୍ଞାନ ଥାଇ ମଧ୍ୟ ଆମେ ସଚେତନ ହେଇପାରୁନେ, ତାର ଦୁଃଖର ବିଷୟ। ତେଣୁ ଆମେ ସଚେତନ ହେବାର ଅଛି, କେବଳ ସଚେତନତାର ଆବଶ୍ୟକତା ଅଛି। ନିଜେ ସଚେତନ ହେବା ସହିତ ଆମେମାନେ ଯଦି କିଛି ଲୋକଙ୍କୁ ଆମେ ସଚେତନ କରିବା, ସେଇଟା ହେଉଛି ଆମର ସବୁ ସାର୍ଥକତା। ତେଣୁ ଆମେ ସମସ୍ତଙ୍କର ସହଯୋଗ ଥିବାରୁ ତ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଜିନିଷ। ଏବଂ ଅନ୍ୟମାନେ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଦେବି ଯେ ଏଇମାନେ କାର୍ଯ୍ୟକ୍ରମରେ, ସମାଜ ସେବା କାର୍ଯ୍ୟକ୍ରମରେ ନିଜକୁ ଉତ୍ସାହ କଲେ ତ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଏବଂ ସୁସ୍ଥ ରାଜ୍ୟ ଗଠନ କରିପାରିବା। ଏହା ସମସ୍ତଙ୍କ ପାଇଁ ମୋ ତରଫରୁ, ପୋଲିସ ତରଫରୁ, ସ୍ଥାନୀୟ ପୋଲିସ ତରଫରୁ ନିବେଦନ ରହିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଉପସ୍ଥିତ ରହିଲେ ଏବଂ ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କଲେ, ଏହା ଆମର ସୌଭାଗ୍ୟର କଥା। ଆପଣଙ୍କୁ ଆମ ଗ୍ରୁପ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଦୁଇ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ମହାବାହୁ ଗ୍ରୁପ ଓଡ଼ିଶାର ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
ବାଲିଚନ୍ଦ୍ରପୁର ତଥା ପତରାଜପୁର ଗ୍ରାମ ପଞ୍ଚାୟତର ଦୁଇ ଜଣ ସରପଞ୍ଚ ମହୋଦୟ ଏବଂ ମହୋଦୟ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଅରୁନ୍ଧତୀ ଖୁଣ୍ଟିଆ, ଆଉ ଜଣେ ଧନେନ୍ଦ୍ର ପଣ୍ଡା। ତେବେ ଆସନ୍ତୁ, ତାଙ୍କଠାରୁ ଆମେ ଜାଣିବା ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ। ମହାବାହୁ ଗ୍ରୁପ,ଓଡ଼ିଶା ଆଜିର ଏହି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛି, ସେ ସମ୍ପର୍କରେ ତାଙ୍କର ମତାମତ ତଥା ବାର୍ତ୍ତା କ'ଣ ରହିବ ଆମେ ଜାଣିବା। ମ୍ୟାଡ଼ାମ୍, ନମସ୍କାର। ମହାବାହୁ ଗ୍ରୁପ ତରଫରୁ ଆଜି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି, ଚାରା ବଣ୍ଟନ କରାଯାଉଛି, ତା ସହିତ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କରାଯାଉଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ବାର୍ତ୍ତା?
ମହାବାହୁ ଗ୍ରୁପରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ଆୟୋଜିତ ସମସ୍ତ ଯେଉଁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆମେ ସମସ୍ତେ ଜାଣିଛେ, ପରିବେଶ ଦୂଷିତ ହେଲେ ବିଭିନ୍ନ ପ୍ରକାର ରୋଗ ହେବ। ଜାଣିଲା ପରେ ବି ଆମେ ପରିବେଶକୁ ଦୂଷିତ କରୁଛେ। କିନ୍ତୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛି, ଆମେ ସମସ୍ତେ ସଚେତନ ରହିବା, ପରିବେଶକୁ କିପରି ସଫା ରଖିବା, ଯେମିତି କୌଣସି ପ୍ରକାର ମାନେ ରୋଗରେ ଆକ୍ରାନ୍ତ ନ ହେବା। ଖାଲି ମଣିଷ ନୁହେଁ, ଗାଈ ଗୋରୁ ବି ଆମ ପରିବେଶ ଦୂଷିତ କରିବା ଦ୍ୱାରା ଗାଈ ଗୋରୁ ବି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ବି ରୋଗ ହେଉଛି। ତେଣୁକରି ମୁଁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶକୁ କିପରି ସଫା ରଖିବା। ଆଉ ଯେଉଁ ବାକି ରହିଲେ କି ଯେଉଁ ସଡ଼କ ଦୁର୍ଘଟଣା, ଅନୁରୋଧ କରି ସମସ୍ତେ କିଭଳି ଭାବରେ ହେଲମେଟ୍ ଦେଇକି ବୁଲିବା ଦ୍ୱାରା ମାନେ ଆମେ ସୁରକ୍ଷିତ ରହିବା, ପ୍ଲସ୍ ଅନ୍ୟମାନେ ବି ସୁରକ୍ଷିତ ରହିବେ।
ଧନ୍ୟବାଦ। ସାର୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ମହାବାହୁ ଗ୍ରୁପ ତରଫରୁ କରାଯାଉଛି, ଏ ସମ୍ପର୍କରେ ଆପଣଙ୍କ ମତାମତ?
ଆଜି ଯାହା ହଉ ଗୋଟେ ଖୁସିର ଦିନ। ମହାବାହୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମ ପତରାଜପୁର ଏବଂ ବାଲିଚନ୍ଦ୍ରପୁର ପଞ୍ଚାୟତରେ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ସଂଗଠନ ଆହୁରି ଆଗକୁ ଯାଉ, ସଚେତନତା କାର୍ଯ୍ୟକ୍ରମ କରୁ। ଏ ଯେଉଁ ପରିବେଶ ଖରାପ ହେଉଛି, ଆମେ ଅସ୍ୱଚ୍ଛ କରୁଛେ, ସମସ୍ତଙ୍କୁ ସଚେତନତା କରିବା। ସବୁ ନିଜ ଘରଠାରୁ ବାହାର ପର୍ଯ୍ୟନ୍ତ ସବୁ ଜାଗା ସଫାସୁତୁରା ରଖିବା, ସମସ୍ତେ ଏଥିରେ ସହଯୋଗ କରିବା। ଏବଂ ପରିବେଶ ଯେଉଁ ଆମର ବର୍ତ୍ତମାନ ଗରମ ବଢ଼ୁଛି, ବୃକ୍ଷ କଟା ଚାଲିଛି, ତା ପାଇଁ ସମସ୍ତେ କାର୍ଯ୍ୟକ୍ରମରେ ନିଜ ବାରିରେ ହେଉ, ସରକାରୀ ଜାଗାରେ ହେଉ, ବୃକ୍ଷରୋପଣ କରନ୍ତୁ, ସମସ୍ତଙ୍କୁ ସାମିଲ କରନ୍ତୁ। ଯୁବ, ଛାତ୍ର, ବ୍ୟବସାୟୀ ସମସ୍ତେ ଏଥିରେ ସମ୍ପୃକ୍ତ ରୁହନ୍ତୁ। ଆମେ ସେଥିରେ ସହଯୋଗ ଦେବା ଏବଂ ଆମ ପରିବେଶକୁ ଆମେ ସଜାଡ଼ିବା, ଆମ ବଜାରକୁ ଏବଂ ଆମ ଆଖପାଖ ଅଞ୍ଚଳକୁ ସଫାସୁତୁରା ରଖିବା। ସମସ୍ତଙ୍କୁ ସହଯୋଗ ନେଇ ଏ କାର୍ଯ୍ୟକ୍ରମ କରିବା ଏବଂ ଏ ମହାବାହୁ ସଂଗଠନ ଆହୁରି ଆଗକୁ ବଢ଼ି ଚାଲୁ, ଏତିକି ଆମର ସମସ୍ତଙ୍କର ସହଯୋଗ ରହୁ। ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁର ବଜାର ତଥା ପତରାଜପୁର ବଜାରରେ ଅନୁଷ୍ଠିତ ହେଉଛି, ଏହା ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଏଥିରେ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସମାଜସେବୀ ଭାଇ ଭଉଣୀମାନେ ଆସି ଯୋଗଦାନ କରିଛନ୍ତି। ଏହା ସହିତ ବୃକ୍ଷରୋପଣ ତଥା ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ମଧ୍ୟ ଆମର ସଚେତନତା ସୃଷ୍ଟି କରାଯାଉଛି।
ଭାବୁଛନ୍ତି, ଏଇ ଯେଉଁ ସଚେତନତା ବାର୍ତ୍ତା ଆପଣ ଦେଉଛନ୍ତି, ଏହାଦ୍ୱାରା କିଛି ଲୋକମାନେ ବୁଝିବେ ଯେ ପ୍ରକୃତରେ ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମ ଯଦି କରାଯାଏ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଲୋକମାନେ ସଚେତନ ହେବା ସହିତ ଏହି କାର୍ଯ୍ୟକୁ ମାନିବେ।
ଧନ୍ୟବାଦ। ଆମେ ଟିକେ ଯିବା ଅନ୍ୟ ଜଣେ ବନ୍ଧୁଙ୍କ ପାଖକୁ, ତାଙ୍କ ସଭାପତି ଭାଇମାନଙ୍କ ପାଖକୁ ଆମେ ଯିବା, ଟିକେ ପଚାରିବୁ ଯିବା। ଭାଇ, ଟିକେ ଆପଣ ଟିକେ ଆପଣଙ୍କ ପରିଚୟ ଦେବେ କି?
ନମସ୍କାର, ମୁଁ ନାରାୟଣ ସାହୁ, ଗ୍ରୁପର ସମ୍ପାଦକ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କି ଆମକୁ ବିଗତ ଦିନରେ ଆଶା ଥିଲା କି ଲକ୍ଷ୍ୟ ଥିଲା ଜନସେବା କାର୍ଯ୍ୟକ୍ରମ କରିବା ପାଇଁ। ଏଇସବୁ କାମ ସାଙ୍ଗରେ ଆମକୁ ଉଦୀୟମାନ କ୍ଲବ୍ ଯେଉଁ ଅଛି ଅନୁଷ୍ଠାନ, ଆମକୁ ବି ସାହାଯ୍ୟ ସହଯୋଗ କରୁଛି। ଏସବୁ ଯାହା ରହିଲା କି ପରିବେଶ ପାଇଁ ହେଉ କି ଟ୍ରାଫିକ୍ ନିୟମ ପାଇଁ ହେଉ, ଏ ସମସ୍ତ ପାଇଁ ଯାହା ବି ହେଉ, ଜନସଚେତନ କାର୍ଯ୍ୟକ୍ରମ।
ଭାଇ, ଏ କାର୍ଯ୍ୟକ୍ରମ ଆଜି ପାଇଁ ନା ସବୁଦିନ ପାଇଁ?
ସବୁଦିନ ପାଇଁ, ଆଗକୁ ଆଗାମୀ ଭବିଷ୍ୟତ ପାଇଁ। ଅନ୍ୟ ଆମେ ବି ଚାହୁଁଛୁ, ଅନ୍ୟମାନେ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଆଗକୁ ଆସିବାକୁ ଚାହୁଁଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି କରିବା ପାଇଁ?
ଆଜି ଟ୍ରାଫିକ୍ ନିୟମ ପାଳିବା ପାଇଁ ଲୋକଙ୍କୁ ଆମେ ଜନସଚେତନା କରୁଛୁ। ତା ସାଙ୍ଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କେମିତି କରିବେ, ବୃକ୍ଷରୋପଣ କରିବା ସାଙ୍ଗରେ ଗଛ ବୃକ୍ଷରୋପଣ କରି ମାନେ ତାର ଇଏ କରିବେ, ମାନେ ରକ୍ଷଣାବେକ୍ଷଣ କରିବେ ସେ ବିଷୟରେ, ତା ସହିତ ସ୍ୱଚ୍ଛତା ଆଉ ଭାରତ ମିଶନ ତାରି ଉପରେ ଆମେ ଆଲୋଚନା।
ଧନ୍ୟବାଦ। ଆମ ଘରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦେବେ କି?
ମୁଁ ପ୍ରତାପ ଚନ୍ଦ୍ର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଏ ଭାଇମାନଙ୍କ ସହିତ ଆଜି ମିଶିଛନ୍ତି, ସାମିଲ ହେଇଛନ୍ତି, ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ଏଇଟା ପିଓରଲି ଆୱାରନେସ୍ ପ୍ରୋଗ୍ରାମ୍। ଏ ଯେଉଁ ମହାବାହୁ ଗ୍ରୁପ୍ ଯେଉଁ ଅଛି, ଆମେ ସୋସିଆଲ ଆମ ବାଲିଚନ୍ଦ୍ରପୁର ଏରିଆରେ ଯେଉଁ ସୋସିଆଲ ୱାର୍କ ହେଉଛି, ତା ଆମେ ମାନେ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଆମର ଯେଉଁ ଆୱାରନେସ୍ ଅଭାବରୁ ଯେଉଁ ଆମର ଯେଉଁ ଆକ୍ସିଡେଣ୍ଟ ହେଇଯାଉଛି କି ଆମର ଇକୋ ଟୁରିଜିମ୍ ସିଷ୍ଟମ୍ ନଷ୍ଟ ହେଇଯାଉଛି, ଏଗୁଡ଼ିକୁ କରିବା ପାଇଁ ଲୋକଙ୍କୁ ସଚେତନ କରିବା ଏଇଟା ପ୍ରମୁଖ କାର୍ଯ୍ୟ।
କ'ଣ ଭାବୁଛନ୍ତି, ଏହା ଦ୍ୱାରା ଲୋକ ସଚେତନ ହେବେ?
100% ସଚେତନ ହେବେ। ସଚେତନ ହୋଇଛନ୍ତି ବୋଲି ତ ଏତେ ଯୁବବନ୍ଧୁମାନେ ଏଠି ଏକତ୍ରିତ ହୋଇଛନ୍ତି। ଏଇ ଦିନ ଏଇ ମହାବାହୁ ଗ୍ରୁପ୍ ଦିନେ ଦେଖିବା ଗୋଟେ ମହା ବିଶାଳ ଗ୍ରୁପ୍ରେ ପରିଣତ ହେଇକି ଯେ ତା କାର୍ଯ୍ୟକ୍ରମ ଜାରି ରଖିବ।
ଭାଇ, ଆପଣ ଟିକେ ଆପଣ ପରିଚୟ ଦେବେ କି?
ଦିବାରଣ ସାହୁ।
ଆପଣ ଏଇ ଯେଉଁ ମହାବାହୁ ଗ୍ରୁପରେ ଅଛନ୍ତି, କ'ଣ ପାଇଁ ଅଛନ୍ତି?
ଅଛନ୍ତି, ତାଙ୍କ ଅଛନ୍ତି ଆମର ଭାଇମାନେ ସମସ୍ତେ ମିଶିକି ଆମର ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ସବୁ ଦିନ ଏଇ କାର୍ଯ୍ୟକ୍ରମ।
ଏଇ ଯେଉଁ ସାମାଜିକ କାମ ସବୁ ହାତକୁ ନେଇଛନ୍ତି, ଏହା ଦ୍ୱାରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଆଗକୁ ଦିନକୁ ଏମିତି ଚାଲିବ ସବୁ।
କେତେ ବର୍ଷ ଧରି ଏଇ କାମ ଆପଣ କଲେଣି?
ଏବେ ତ ଷ୍ଟାର୍ଟ ହେଇଛି, ବର୍ଷ ହେଲା ଆମେ ଷ୍ଟାର୍ଟ କରିଛୁ।
ଧନ୍ୟବାଦ। ଆମ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ କି?
ହଁ, ମୁଁ ରମେଶ କୁମାର ବଳ। ମୁଁ ଏଇ ବାଲିଚନ୍ଦ୍ରପୁରର ଜଣେ ବ୍ୟବସାୟିକ ବନ୍ଧୁ। ମୁଁ ଆଙ୍କ ଗ୍ରୁପ୍ ବିଷୟରେ, ମହାବାହୁ ଗ୍ରୁପ୍ ବିଷୟରେ ଯେତେବେଳେ ଜାଣିଲି ଏତେ ଭଲ କାମ କରିବାକୁ ଯାଉଛନ୍ତି, ମୁଁ ଯାହା ବି ହେଲେ ଏଥିରେ ସମୟ ବାହାର କରିକି ଟିକେ ସମୟ ଦେବାକୁ ନିଜକୁ ଭଲ ମାନେ ଉପକୃତ ବୋଲି ଭାବିଲି। ଯାହା ହଉ, ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଏ ମହାବାହୁ ଗ୍ରୁପ ଖାଲି ଏଇ ଏମିତି ରୋଡ଼ ସେଫ୍ଟି ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ସବୁ ନେଉଛନ୍ତି?
ନାଇଁ, ସିଏ ତ ଅନେକ କାର୍ଯ୍ୟକ୍ରମ ନେଲେଣି, କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆ ଦେହରେ ଜନସମାଜ ଏବଂ ମାର୍କେଟକୁ ଆସୁଥିବା ବହୁ ହଜାର ହଜାର ଲୋକ ମଧ୍ୟ ଆ ଦ୍ୱାରା ସଚେତନ ହେବେ। ଏବଂ ମୁଁ ସେମାନଙ୍କୁ ଏତିକି ଅନୁରୋଧ କରୁଛି, ମାର୍କେଟରେ ଯେମିତି ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ସେମାନଙ୍କର ଅନୁଗ୍ରହ ଅଛି, ଏହାକୁ ମାର୍କେଟରେ ସେମାନେ ଜଣେଇବେ। ଆ ଦ୍ୱାରା ବହୁତ ବ୍ୟବସାୟ ମାନେ ଅଳିଆ ଆବର୍ଜନାରୁ ବଜାରକୁ ମୁକ୍ତ ରଖିବା ପାଇଁ ମୋର ଅନୁରୋଧ, ସେ ଗ୍ରୁପମାନଙ୍କୁ ତାଙ୍କ ମାଧ୍ୟମରେ ପରିଚିତ କରାଯାଉ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଜୟ ମହାବାହୁ, ଜୟ ମହାବାହୁ!